ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ରହୁଛି ଅଗଷ୍ଟ 14 ତାରିଖ। ଯାହା ବି ଆପଣଙ୍କର କୋଶ୍ଚିନ୍ ରହିଛି, ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତେବେ ଗତକାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ କୋଶ୍ଚିନ୍ ଏୟା ଥିଲା, "The first mega food park of Rajasthan has come up in which city?" ଯାହାର ଆନ୍ସର୍ ହେବ ଅପସନ୍ ବି, ଆଜମୀର ବୋଲି, ଯାହାକି ଆପଣମାନେ 99% କୋଶ୍ଚିନ୍ର ଆନ୍ସର୍ ରଖିଛନ୍ତି, ସଠିକ୍ ଆନ୍ସର୍ ରଖିଛନ୍ତି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ଏଇ ଭିଡ଼ିଓରେ ନିଶ୍ଚିତ ଭାବେ ରଖିଦେବେ। ଗତକାଲିର ଟାର୍ଗେଟ୍ ଆପଣମାନେ ସଠିକ୍ ଭାବେ ପୂରଣ କରିଛନ୍ତି। ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ବସ୍, ଆପଣମାନଙ୍କର ସେଇ ଭଲ ପାଇବା, ଆଜି 260 ଲାଇକ୍ ନିଶ୍ଚିତ ଭାବେ ଗୋଟେ ଟାର୍ଗେଟ୍ ରଖିବେ, ଆପଣ ନିଶ୍ଚିତ ଭାବେ ପୂରଣ କରିବେ। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଯଦି PDF file download କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ଆପଣ ସେଠୁ ପାଇପାରିବେ ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ଆମର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ମାଧ୍ୟମରେ ଯୋଡ଼ି ହୋଇପାରିବେ ଆମ ସୋସିଆଲ ମିଡ଼ିଆ ସାଇଟ୍ରେ, ଯାହାକି ଆପଣ ସିଧାସଳଖ ସେଠି କୋଶ୍ଚିନ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, କେଉଁ ଭାରତୀୟ ଅଧିକାରୀ ରୁକୋ ଇନିସିଏଟିଭ୍ ଏ ନିକଟରେ ଲଞ୍ଚ କରିଛନ୍ତି? Which Indian authority has launched the RUCO initiative recently? ଯାହାର ଆନ୍ସର ହେବ option A, Food Safety and Standards Authority of India. ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହିଁବି, ରୁକୋର ଫୁଲ୍ ଫର୍ମ ରହୁଛି ରିପର୍ପୋଜ ୟୁଜ୍ଡ କୁକିଂ ଅଏଲ୍। ଇଏ କ'ଣ ହୁଏ? ଖାଇବା ତେଲକୁ ବାୟୋଡିଜେଲ ସହ ସଂଗ୍ରହ କରିବା ଏବଂ ରୂପାନ୍ତର କରିବାକୁ ସକ୍ଷମ ହୁଏ। ନେକ୍ସଟ କ୍ୱେଶ୍ଚନକି ଆସିବା। ଗରିବ ଶ୍ରେଣୀର ଝିଅମାନଙ୍କୁ ଉଚ୍ଚଶିକ୍ଷା ଦେବା ଉଦ୍ଦେଶ୍ୟରେ କେଉଁ ତିନୋଟି ଦକ୍ଷିଣୀ ରାଜ୍ୟରେ ୱିପ୍ରୋ ସନ୍ତୁର ଓମେନ୍ ସ୍କଲାରସିପ୍ ଲଞ୍ଚ କରିଛି? In which three southern states Wipro has launched Santoor Women's Scholarship for higher education to girls from economic weaker families? ଯାହାର ଆନ୍ସର ହେବ option D, Karnataka, Andhra Pradesh and Tamil Nadu. Friends, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏଇ ତିନୋଟି ରାଜ୍ୟରୁ ପାଖାପାଖି 900 ଝିଅମାନଙ୍କୁ ପଢ଼ିବାକୁ ସୁଯୋଗ ଦିଆଯିବ, ଯାହାକି ସ୍କଲାରସିପ୍ ବାବଦରେ 24,000 ଟଙ୍କା ପ୍ରତିବର୍ଷ ଲେଖା ଦିଆଯିବ। ଏବଂ ହଁ, ଯେଉଁ ପ୍ରାର୍ଥୀମାନେ ବା ଯେଉଁ ଷ୍ଟୁଡେଣ୍ଟମାନେ ସ୍କଲାରସିପ୍ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ସେଇମାନେ ୱେବସାଇଟ୍କୁ ଯାଇକି ଫଲୋ କରିବ। ଯେମିତି ସେମାନଙ୍କର ୱେବସାଇଟ୍ ମଧ୍ୟ ଗୋଟେ ରହିଛି, www.santurscholarship.com। ଏଇଠିକି ଯାଇ 15 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହାକି ସେମାନେ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ଭାଇବ୍ରାଣ୍ଟ ଗୁଜୁରାଟ ଗ୍ଲୋବାଲ ସମିଟ୍ 2019ର ନବମତମ ସଂସ୍କରଣର ଥିମ୍ କ'ଣ? What is the theme of ninth edition of Vibrant Gujarat Global Summit 2019? ଯାର ଆନ୍ସର ହେବ option D, Shaping of a New India. Next କ୍ୱେଶ୍ଚନ୍କି ଆସିବା। ଭାରତ ସରକାରଙ୍କ ଅଧୀନରେ ଥିବା Digital North East Vision 2022 କେଉଁ ସହରରେ ଇନାଗୁରେଟ୍ ହୋଇଥିଲା ବା ଉଦ୍ଘାଟନ କରାଯାଇଥିଲା? Under the India government's Digital North East Vision 2022 was inaugurated in which city? ଯାର ଆନ୍ସର ହେବ ଅପସନ୍ ସି, ଗୁଆହାଟୀ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। କେଉଁ ଭାରତୀୟ ଲେଖକ ଯିଏକି 2018 Hindu Playwright Award 2018 ଜିତିଛନ୍ତି? Which Indian author has won the 2018 Hindu Playwright Award 2018? ଯାର ଆନ୍ସର ହେବ ଅପସନ୍ ଡି, ଆନି ଜୈଦି। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ସମ୍ପତ୍ତି ପଞ୍ଜୀକରଣ ପାଇଁ କେଉଁ ରାଜ୍ୟ ସରକାର ତତ୍କାଳ ସେବା ପାଇଁ ଏକ ପ୍ରସ୍ତାବ ରଖିଛନ୍ତି? The Tatkal Seva for property registration is a proposed initiative of which state government? ଯାର ଆନ୍ସର ହେବ ଅପସନ୍ ଏ, ପଞ୍ଜାବ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ସେବା, ତତ୍କାଳ ସେବା ଅଗଷ୍ଟ 13 ତାରିଖ ଠାରୁ ଆରମ୍ଭ ହୋଇଯାଇଛି। ଓକେ, ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, Who is the President of Peru? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।